ଉପନିର୍ବାଚନ ପ୍ରଚାରରେ କମ୍ପୁଛି ବ୍ରଜରାଜନଗର ବିଧାନସଭା କ୍ଷେତ୍ର। ବିଜେଡି, ବିଜେପି ଓ କଂଗ୍ରେସ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ଧରି ହେଭିୱେଟ୍ ନେତା ଚଳାଇଛନ୍ତି ପ୍ରଚାର। ସବୁ ଦଳର ପ୍ରାର୍ଥୀ ନିଜର ବିଭିନ୍ନ ମୁଦ୍ଦା ଓ ବିରୋଧୀ ପକ୍ଷକୁ ଟାର୍ଗେଟ କରି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା ଚଳାଇଛନ୍ତି। ତେବେ ବ୍ରଜରାଜନଗରରେ ବିଭିନ୍ନ ସ୍ଥାନରେ ଭୋଟରଙ୍କର ମୁଡ୍ କ'ଣ ରହିଛି, କିଭଳି ବିଭିନ୍ନ ରାଜନୈତିକ ଦଳ ତରଫରୁ ପ୍ରଚାରକୁ ଜୋରଦାର କରାଯାଇଛି, ଏ ବାବଦରେ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି ଏବଂ ବ୍ରଜରାଜନଗରରେ ପ୍ରଚାର ଏବେ କେତେ ମାତ୍ରାରେ ଜୋର ଧରିଛି?
ହଁ ଉଦିତ, ନିଶ୍ଚିତରେ କହିବା, ମୁଁ ଆସିକି ବ୍ରଜରାଜନଗର ଠାରେ ରହିଛି। ବ୍ରଜରାଜନଗର ଏସ୍ଏ ଛକରେ ଅଛୁ, ଯୋଉଠିକି କଂଗ୍ରେସ ଶିବିର ରହିଛି, କିନ୍ତୁ ସ୍ଥାନୀୟ ଭୋଟର ବି ଏଠି ରହିଛନ୍ତି। ଆମ ପାଖରେ ଯେହେତୁ ବରିଷ୍ଠ ସବୁ ନେତା ଆସିକି ପହଞ୍ଚିଛନ୍ତି, ଡେରା ପକେଇଛନ୍ତି, କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ସମସ୍ତେ ରାତି ଦିନ ପ୍ରଚାର ଚଲେଇଛନ୍ତି, ହେଭି ୱେଟ୍ ରହିଛନ୍ତି। ଆମ ପାଖରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଆଜ୍ଞା ଅଛନ୍ତି। ସେ ଦିନ ତମାମ ରାତି ତମାମ ପ୍ରଚାର ଦୀର୍ଘ ଦିନ ଧରିକି ଚଲୁଛନ୍ତି। ଆଜ୍ଞା, କଣ କହିବେ, ଉପନିର୍ବାଚନ ଅନୁଷ୍ଠିତ ହେଉଛି?
ଅତ୍ୟନ୍ତ ଖୁସି। ବ୍ରଜରାଜନଗରର ନିର୍ବାଚନ ଭଳି ଜନସାଧାରଣ କେତେ ଶାନ୍ତ, କେତେ ଭଦ୍ର, ଗରିବ ହେଲେ ମଧ୍ୟ ସ୍ୱାଭିମାନୀ। ଆମ ସେପଟ ଅପେକ୍ଷା ବହୁତ ଭଲ ଲୋକ ତମ ଏପଟେ। ମୁଁ ବୁଲିକି ଯାହା ଦେଖୁଛି, ତମ ପ୍ରତି ଯୋଉ ଅତ୍ୟାଚାର କରିଛି ନବୀନ ପଟ୍ଟନାୟକ, ହଜାର ହଜାର କୋଟି କୋଇଲା ହେଉଛି ଏସିଆରେ ତମର ବଡ ପ୍ରକୃତି ଦେଇଛି, ସୃଷ୍ଟି ଦେଇଛି ତମକୁ କୋଇଲା ଖଣି। ଏଠି ଗୋଟେ ଡାକ୍ତରଖାନା ନାହିଁ, ଗୋଟେ ସରକାରୀ କଲେଜ ପିଲା ପଢିବା ପାଇଁ ନାହିଁ, ରାସ୍ତା ନାହିଁ, ପିଇବା ପାଣି ନାହିଁ, ଇନ୍ଦିରା ଆବାସ ନାହିଁ, ଗୋଟେ ହାଇକୋର୍ଟ ବେଞ୍ଚ ଏପଟେ ହବ, ଏ ଗରିବ ଲୋକ କଟକ ଦୌଡ଼ିକି ଯିବେନି, ତା ନାହିଁ। ଖାଲି ନାହିଁ ନାହିଁରେ ଏଇ ଅଞ୍ଚଳ ରହିଛି। ଲୋକ ମାଇଣ୍ଡ ମେକଅପ୍ କରିଛନ୍ତି, ପୂର୍ବତନ ବାଚସ୍ପତି ମନ୍ତ୍ରୀ କିଶୋର ପଟେଲଙ୍କୁ ହାତକୁ ଦେଲେ ସେ କାମ କରିବେ।
ନିଶ୍ଚିତରେ କହିବା, ଆମ ପାଖରେ କିଛି ସ୍ଥାନୀୟ ଭୋଟର ଅଛନ୍ତି। ଆଜ୍ଞା, କଣ କହିବେ, ନିର୍ବାଚନ ଆସିଛି ବ୍ରଜରାଜନଗରରେ, ସବୁ ରାଜନୈତିକ ଦଳର ହେଭିୱେଟ୍ ମାନେ ଆସିଛନ୍ତି, ପ୍ରସଙ୍ଗ ରହିଛି, ଆପଣଙ୍କ ପ୍ରସଙ୍ଗ କଣ ରହିଛି ଏଠି?
ପ୍ରସଙ୍ଗ ତ ଆଜ୍ଞା ବହୁତ ଭରିଛେ। ଏଇଟା ଗୋଟେ ବାଇ ଇଲେକ୍ସନ ହେ, ଆଉ କିଶୋର ଆମର ମହାନ୍ତି ମରିଯିବା ପରେ ଏଇଟା ବାଇ ଇଲେକ୍ସନ ହଉଛି। ଏଇଟା ଇଲେକ୍ସନଟା ଏଇଟା ବହୁତ ଅଳ୍ପ ଦିନ ପାଇଁ ହେବ, 1.5 ବର୍ଷିଆ ବା 2 ବର୍ଷିଆ ଇଲେକ୍ସନ ହେବ। ଏ ଅଞ୍ଚଳରେ ପ୍ରସଙ୍ଗ କହିଲେ ବୋଧହୁଏ ଆପଣ ସାମ୍ବାଦିକ ମାନେ ନିଜେ ନିଶ୍ଚିତ ଭାବେ ଅନୁଭବ କରୁଥିବେ ଯେ କାଣା କେନ୍ ସମସ୍ୟାଟା ନିନ। ସ୍ୱାସ୍ଥ୍ୟନୁ ଧରିକିରି, ଶିକ୍ଷାନୁ ନେଇକିରି, ଗମନାଗମନନୁ ନେଇକିରି ବିକାଶର ତ ସ୍ୱପ୍ନ କହିଲେ ଅତ୍ୟୁକ୍ତି ହେବାର ନିନ। ମୁଇଁ ଗଣଘରାରେ ବାସିକା, ଗଣଘରାରେ 1400 ଏକର ଜମିନ କୋଲ ଇଣ୍ଡିଆ ଅଧିଗ୍ରହଣ କରିଥିଲେ ସୁଦ୍ଧା ଗଣଘରାରେ ସିଆରଏସ୍ ଫଣ୍ଡ ଟଙ୍କାଟିଏ ଆଜି ଖର୍ଚ୍ଚ ନେଇ। ଆମେ ମହେନ୍ଦ୍ର ବାବୁଙ୍କର ଦିଗ୍ଦର୍ଶନରେ କିଛି ବହୁତ କାମ କରିଦେଲୁ, ଦିଲ୍ଲୀ ବି ଯାଇ ତକ ବି ଯାଇକି ଦୌଡ଼ା ଦୌଡ଼ା କରୁଥିଲୁ, ତଥାପି ସେ କାମ ଆମର ପୂର୍ଣ୍ଣ ହେଇପାରିଲା ନାହିଁ।
ଉପନିର୍ବାଚନ
ସବୁ ରାଜନୀତି ଦଳର ହେଭି ୱେଟ୍ ମାନେ ଆସୁଛନ୍, ପ୍ରତିଶ୍ରୁତି ଦଉଛନ୍, ବଢେ ଲମ୍ବା ଭାଷଣ ମାରୁଛନ୍, ହାତୀ ଦେମୁ ଘୋଡ଼ା ଦେମୁ ମୋର ପିପି ବାଜ ବାଜ, କିନ୍ତୁ ପିପି ବାଜବାଟା ଜିରୋ ହେ।
ଆମର କହିବା, ଆଉ ଜଣେ ଆମର ପାଖେ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଜ୍ଞା, କାଣା କହିବେ ଆପଣ, ଯେହେତୁ ପ୍ରସଙ୍ଗ ରହୁଛି, କାଣା କହିବେ, କେନ୍ତା ଆପଣ ପ୍ରଚାର କେନ୍ତା ଚାଲିଛି?
ଏଇଟା କହିଦିଅ ନା।
କହୁନ।
କିଛି କାମ ଧାମ ନି ହେବାର।
କାଣା ପ୍ରସଙ୍ଗ କାଣା ଅଛି?
କାମ ଧାମ ତ କିଛି ହେବାର ନି, ଆଉ ଯେନ୍ ହିସାବରେ ମାନେ ଆପଣମାନେ
ଆମେ ଯୋଗ୍ୟ ଲୋକ ଦେଖିକି
ଯୋଗ୍ୟ ଲୋକ ଦେଖିକିରି ଭୋଟ ପାଳନ ପ୍ରସ୍ତାବ।
ହଁ, ନିଶ୍ଚିତରେ କହିବା।
ନିହାତି ଭାଗୀରଥୀ, ଇଏ ହେଉଛି ଲୋକମାନଙ୍କର ପ୍ରତିକ୍ରିୟା ଏବଂ ବିଭିନ୍ନ ରାଜନୈତିକ ଶିବିରରେ ଏବେ ପ୍ରଚାର ଜୋର ଧରିଛି। ବିଭିନ୍ନ ଦଳର ହେଭିୱେଟ୍ ମାନେ ନିଜ ନିଜର ପ୍ରାର୍ଥୀଙ୍କ ପାଇଁ ବ୍ରଜରାଜନଗରରେ ପ୍ରଚାରକୁ ସରଗରମ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ସୂଚନା ପାଇଁ।